ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆଉ ରାସ୍ତାରେ ଚଲିବ ନାହିଁ ମନମାନି, ଗାଡ଼ିରେ ଇନ୍ସୁରାନ୍ସ ନଥିଲେ ଦେବାକୁ ପଡ଼ିବ ଜରିମାନା। ଦେଶରେ ଧୀରେ ଧୀରେ କଡ଼ାକଡ଼ି ହେଉଛି ଟ୍ରାଫିକ୍ ନିୟମ। ଏଣିକି ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେବେ 9 ଅଗଷ୍ଟ 2019ରେ ମୋଟର ଯାନ ସଂଶୋଧନ ବିଧେୟକକୁ 2019ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁର ଦେଇ ସାରିଛନ୍ତି। ଆଉ ଏହାପରେ ଦେଶରେ ନୂଆ ମୋଟର ଯାନ ଆଇନ ଲାଗୁ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଅନେକଙ୍କର ମନରେ ଦ୍ୱନ୍ଦ୍ୱ ରହିଛି, କାରଣ ଟ୍ରାଫିକ୍ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ତେବେ ନୂଆ ନିୟମ ଅନୁସାରେ ଆପଣ ଯଦି ରାସ୍ତାରେ କୌଣସି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତା ସହିତ ଯଦି ଆପଣଙ୍କ ଗାଡ଼ି ଯଦି ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣଙ୍କୁ ପୁଣି 2,000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 2, 1 ଫେବୃଆରୀରୁ ଚାଲିବ ପୁଣି ଲୋକାଲ ଟ୍ରେନ୍, ମାନିବାକୁ ପଡ଼ିବ ଏହିସବୁ ସର୍ତ୍ତ। ମୁମ୍ବାଇ ମହାନଗରୀର ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା 1 ଫେବୃଆରୀରୁ ଆରମ୍ଭ ହେବ। ତେବେ ଧାର୍ଯ୍ୟ ଟାଇମ୍ ସ୍ଲଟ୍ ଜରିଆରେ ଯାତ୍ରୀମାନେ ଯାତ୍ରା କରିପାରିବେ ଏବଂ ପୂର୍ବରୁ ମହାମାରୀ କାରଣରୁ ମୁମ୍ବାଇ ଲୋକାଲ ଟ୍ରେନ୍କୁ ଗତ ମାର୍ଚ୍ଚ ମାସରୁ ସସ୍ପେଣ୍ଡ କରିଦିଆଯାଇଥିଲା ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଫିସ ପକ୍ଷରୁ କୁହାଯାଇଛି ଯେ ଲୋକାଲ ଟ୍ରେନ୍କୁ ସୋମବାରଠାରୁ ଆରମ୍ଭ କରିଦିଆଯିବ। ତେବେ ଲୋକାଲ ଧାର୍ଯ୍ୟ ସମୟ ଅନୁସାରେ ଚାଲିବ ଏବଂ ଏହା ସହିତ କେତେକ ସର୍ତ୍ତ ମଧ୍ୟ ରହିଛି। ତେବେ ସର୍ତ୍ତ ଅନୁସାରେ ସାଧାରଣ ଲୋକ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକାଲ ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ। ନମ୍ବର 3, ଏହି ଦିନଠାରୁ ଖୋଲିବ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ଜାନୁଆରୀ 8 ତାରିଖରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବ ଅନ୍ୟ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ତେବେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁଯାୟୀ ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ଶ୍ରେଣୀ ପିଲାମାନେ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ଏହାପରେ ଏକାଦଶ ଶ୍ରେଣୀ ଖୋଲିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲ ଖୋଲିବା କଟକଣା ମୁକ୍ତ ହୋଇଛି ଏବଂ ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଆଗାମୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିବେ। ନମ୍ବର 4, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବିମାନ ଯାତ୍ରା ଓ ଭିସା ପ୍ରଦାନ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରାଯାଇଛି। ତେବେ ଏ ସମ୍ପର୍କରେ ଗତ 26 ଜୁନରେ ଜାରି ନିର୍ଦ୍ଦେଶନାମାକୁ 28 ଫେବୃଆରୀ 2021 ଯାଏଁ ବଳବତ୍ତର ରଖାଯାଇଛି ଏବଂ ଭାରତ ଆସୁଥିବା ଏବଂ ଭାରତରୁ ଯାଉଥିବା ବିମାନ ଯାତ୍ରା ପାଇଁ ଏହି ନିୟମ କଟକଣା ଲାଗୁ ରହିବ। ତେବେ ଅନ୍ତର୍ଜାତୀୟ କାର୍ଗୋ ବିମାନ ଏବଂ ଡିଜିସିଏ ଦ୍ୱାରା ସ୍ୱୀକୃତ ବିମାନ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ତେବେ କିଛି ନିର୍ଦ୍ଦିଷ୍ଟ ରୁଟ୍ ପାଇଁ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି ମିଳିପାରେ। ତେବେ ଏନେଇ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି। ନମ୍ବର 5, ଫେବୃଆରୀ 10 ତାରିଖ ସୁଦ୍ଧା 100% ଟିକାକରଣ ଲକ୍ଷ୍ୟ ହାସଲ କରିବାକୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ପରାମର୍ଶ। କେତେକ ଜିଲ୍ଲାରେ ଟିକାକରଣର ହ୍ରାସ ଖୁବ୍ କମ୍ ରହିଥିବାରୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ସବୁ ଜିଲ୍ଲାପାଳ ଏବଂ ପୌର କମିଶନରମାନେ ଅବଗତ ଅଛନ୍ତି ଯେ ସମସ୍ତ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ପ୍ରଥମ ଡୋଜ୍ ଟିକାକରଣ ଫେବୃଆରୀ 10 ତାରିଖ ସୁଦ୍ଧା ବନ୍ଦ ହେବ। କିନ୍ତୁ ଗତ ସପ୍ତାହରେ କେତେକ ଜିଲ୍ଲାରେ ଟିକାକରଣ ପ୍ରତିଶତ ହ୍ରାସ ଖୁବ୍ କମ୍ ରହିଛି ବୋଲି ସୂଚନା ମିଳିଛି। ଏଣୁ ସମସ୍ତ ଜିଲ୍ଲାପାଳ ଫେବୃଆରୀ 10 ତାରିଖ ସୁଦ୍ଧା 100% ଟିକାକରଣ ଲକ୍ଷ୍ୟ ହାସଲ କରିବା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ସମସ୍ତଙ୍କୁ ସଠିକ୍ ବାର୍ତ୍ତା ଦିଆଯିବା ଉଚିତ ଯେ ଯେଉଁମାନେ ନିର୍ଦ୍ଦିଷ୍ଟ ତାରିଖରେ ଡକାଗଲେ ବି ଟିକାକରଣ ପାଇଁ ଆସନ୍ତି ନାହିଁ, ସେମାନଙ୍କ ସରକାରଙ୍କଠାରୁ ମାଗଣା ଟିକାକରଣ କରିବାର ସୁଯୋଗକୁ ହାତଛଡ଼ା କରିବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 6, ରାଜ୍ୟରେ ପୁଣି ଫେରିବାକୁ ଯାଉଛି ଶୀତ। ରାଜ୍ୟରେ ପୁଣି ଫେରିବ ଶୀତ। ତେବେ ସେହି ଶୀତର ତାପମାତ୍ରାରେ ସାରା ରାଜ୍ୟ ଥରି ଉଠିବ ବୋଲି ଆଶଙ୍କା କରାଯାଉଛି ଏବଂ ପାଗ ଆସ୍ତେ ଆସ୍ତେ ବଦଳିବ ଏବଂ ଏବେ ଆଉ ବର୍ଷାର ଆଶଙ୍କା ନାହିଁ। ତେବେ ଗୁରୁଚାପ ବଳୟର ସ୍ଥିତି ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ପୁଣି ଶୀତ ଫେରିବ ବୋଲି ଅନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଫେବୃଆରୀ 1 ତାରିଖରୁ ପରିବର୍ତ୍ତନ ଦେଖାଦେବ ବୋଲି ଅନୁମାନ କରାଯାଉଛି ଏବଂ 5 ତାରିଖ ସୁଦ୍ଧା ରାତ୍ରିର ତାପମାତ୍ରା 5ରୁ 6 ଡିଗ୍ରୀ ବଢ଼ିପାରେ ଏବଂ ଶନିବାର ଓ ରବିବାର ଦିନ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ ବଢ଼ିବା ନେଇ ଆକଳନ କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଏବଂ ତା ସହ 31 ଓ 1 ତାରିଖ ଭିତରେ ତାପମାତ୍ରା 2 ଡିଗ୍ରୀ କମିବ। ଏବଂ କୃଷି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଶନିବାରଠାରୁ ଦକ୍ଷିଣ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ଉଭୟ ଦିନ ଏବଂ ରାତ୍ରିର ତାପମାତ୍ରା କମିଯିବ ଏବଂ ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ କମ୍ ରହିବ।
ନମ୍ବର 7।
ଆସନ୍ତା ମାସଠାରୁ 100% କର୍ମଚାରୀଙ୍କୁ ନେଇ ଚାଲିବ ହାଇକୋର୍ଟ। ମହାମାରୀ ଯୋଗୁଁ ଅଳ୍ପ କର୍ମଚାରୀରେ ଚାଲିଥିବା ଓଡ଼ିଶା ହାଇକୋର୍ଟ ଏବେ ପୂର୍ବକ୍ଷମ ହେବ। ତେବେ ଫେବୃଆରୀ 1ରୁ 100% କର୍ମଚାରୀ କୋର୍ଟ ଆସିବେ ଏବଂ ମହାମାରୀ ଆସିବା ପରଠାରୁ ଏପର୍ଯ୍ୟନ୍ତ କୋର୍ଟରେ ପୂରା କାର୍ଯ୍ୟ ସମ୍ପାଦନ ସମ୍ଭବ ନଥିଲା ଏବଂ ବର୍ତ୍ତମାନ ସ୍ଥିତି ବଦଳିଥିବାରୁ ସମସ୍ତ କର୍ମଚାରୀ କୋର୍ଟ ଆସିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଥିଲା ଯେ ବାଦୀ, ପ୍ରତିବାଦୀ ଏବଂ ସେମାନଙ୍କ ଓକିଲ ଭିଡ଼ିଓ କନଫରେନ୍ସିଂ ଜରିଆରେ ସେମାନଙ୍କ ମାମଲା ଲଢ଼ିପାରିବେ।
ନମ୍ବର 8।
ଫେବୃଆରୀ 28 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ଗୋଟେ ପଟେ ମହାମାରୀ ସାରା ଦେଶରେ ଏକ ପ୍ରକାର କମିଯାଇଥିବା ବେଳେ ଅନ୍ୟପଟେ କିନ୍ତୁ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ସ୍ଥିତି ସୁଧାରି ନାହିଁ କହିଲେ ଚଲେ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ପୁଣି ଥରେ ଫେବୃଆରୀ 28 ପର୍ଯ୍ୟନ୍ତ ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ପୂର୍ବରୁ ଥିବା ସମସ୍ତ କଟକଣା ଏଥିରେ ପାଳନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ଦେଶରେ ମହାମାରୀ ଭାଇରସର ନୂଆ ଷ୍ଟ୍ରେନ୍ ବଢ଼ି ବଢ଼ି ଯାଉଥିବାରୁ ଏବେ ପୁଣି ଦେଶବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ବାରମ୍ବାର ହାତ ଧୋଇବାକୁ ଗୁରୁତ୍ୱ ଦିଆଯାଇଛି।
ନମ୍ବର 9।
ରାଜ୍ୟରେ ପୁଣି 9 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ରାଜ୍ୟରେ ଜାରି ରହିଛି ବାଧ୍ୟତାମୂଳକ ଅବସର। ତେବେ ଦୁର୍ନୀତି ବା ଅରାଜକତା ହଟାଇବା ସଂକଳ୍ପରେ ଥିବା ରାଜ୍ୟ ସରକାର ଆଜି 9 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେବେ ବର୍ଷକ ମଧ୍ୟରେ 113 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ତେବେ ଦୁର୍ନୀତି ଏବଂ ଅପାରଗତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କର କଠୋର ଆଭିମୁଖ୍ୟ ଜାରି ରହିଛି ଏବଂ ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ ଏବଂ ଶ୍ରମ ବିଭାଗର ଯୁଗ୍ମ କମିଶନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ତାଲିକାରେ ଜଙ୍ଗଲ, ଜନସ୍ୱାସ୍ଥ୍ୟ, ଶ୍ରମ ବିଭାଗର ଅଧିକାରୀମାନଙ୍କ ନାମ ରହିଛି। ତେବେ ସେମାନଙ୍କ ମଧ୍ୟରୁ 7 ଜଣଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ଥିବାବେଳେ 2 ଜଣଙ୍କୁ ଅପାରଗତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ନମ୍ବର 10।
ରାଜ୍ୟରେ 3 ଦିନ ବନ୍ଦ ରହିବ ଟିକାକରଣ। ପୋଲିଓ ପାଇଁ ବନ୍ଦ ରହିବ ମହାମାରୀ ଟିକାକରଣ। ତେବେ ଦିନେ କି 2 ଦିନ ନୁହେଁ, ବରଂ 3 ଦିନ ଟିକାକରଣ ବନ୍ଦ ରହିବ। ତେବେ ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଶୁକ୍ରବାର ଦିନ ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ଅନ୍ୟ ରାଜ୍ୟ ତୁଳନାରେ ଟିକାକରଣରେ ଓଡ଼ିଶା ପ୍ରଥମ ସ୍ଥାନ ରହିଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଇଥିଲେ, ସେମାନେ ଗୁରୁବାର ଠାରୁ ଟିକା ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଗତକାଲି ସୁଦ୍ଧା 1,94,588 ଜଣ ଟିକା ନେଇଛନ୍ତି ଏବଂ ଟିକା ନେବାକୁ ଆହୁରି 1,44,642 ଜଣ ବାକି ଅଛନ୍ତି। ତେବେ ପୋଲିଓ 31 ଜାନୁଆରୀରୁ ଫେବୃଆରୀ 2 ତାରିଖ ଯାଏଁ ଚାଲିବ। ଏଥିପାଇଁ 3 ଦିନ ମହାମାରୀ ଟିକାକରଣ ବନ୍ଦ ରହିବ।
ନମ୍ବର 11।
ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ବେକାରୀ ଭତ୍ତା। ରାଜ୍ୟରେ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଦରମା ବୃଦ୍ଧି କରିବା ପରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ବେକାରୀ ଯୁବକ ଯୁବତୀଙ୍କ ପାଇଁ ବେକାରୀ ଭତ୍ତା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ରାଜ୍ୟରେ କ୍ଷମତାସୀନ ଟିଆର୍ଆଇଏସ୍ ଗତ ବିଧାନସଭା ନିର୍ବାଚନରେ ଏହା ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ କହିଛନ୍ତି ଯେ କିଛି ବର୍ଷରେ ବିଭିନ୍ନ ବିଭାଗର 1.31 ଲକ୍ଷ ପଦବୀ ପୂରଣ କରାଯାଇଥିବା ବେଳେ ଆଉ 50,000 ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ସେ କହିଛନ୍ତି।
ନମ୍ବର 12।
ଆସିଲା ସୁନାପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 47,800 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 52,150 ଟଙ୍କା ପହଞ୍ଚିଥିବା ରେକର୍ଡ କରାଯାଇଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,650 ଟଙ୍କା ଓ 49,800 ଟଙ୍କା ଛୁଇଁଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 47,800 ଟଙ୍କା ଏବଂ 48,800 ଟଙ୍କା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏବେ 47,800 ଏବଂ 52,140 ଟଙ୍କା ରହିଛି।
ନମ୍ବର 13।
ମହାମାରୀ ନିମନ୍ତେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କଲେ ସରକାର। ଦିଲ୍ଲୀ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଦିଲ୍ଲୀ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହା ପ୍ରଥମେ 407 ଜଣ ଶ୍ରମିକଙ୍କୁ ପାଣ୍ଠି ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା।
ତେବେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ 39,600 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ମାର୍ଚ୍ଚ 2020ରେ 2000 ଶ୍ରମିକ ମହାମାରୀ ପରେ ନିଜକୁ ଏକ ବୋର୍ଡରେ ପଞ୍ଜୀକୃତ କରିଥିଲେ ଏବଂ ସରକାରୀ ବିବୃତ୍ତି ଅନୁଯାୟୀ ବୋର୍ଡର ସମସ୍ତ ସଦସ୍ୟଙ୍କୁ ମହାମାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟ ହେବ।
ନମ୍ବର 14।
ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ସିଙ୍ଘୁ ସୀମାରେ କୃଷକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ତେବେ ଏପରିକି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କୃଷକ ଓ ସ୍ଥାନୀୟ ଲୋକଙ୍କ ଉପରେ ଲାଠିଚାର୍ଜ କରିଥିବା ସୂଚନା ମିଳିଛି ଏବଂ ସ୍ଥାନୀୟ ଲୋକ କୃଷକଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ପ୍ରଦର୍ଶନ କରୁଥିବା ବେଳେ ଏପରି ସ୍ଥିତି ଉପୁଜିଥିଲା ଏବଂ ଉଭୟ ପରସ୍ପର ଉପରକୁ ପଥର ମାଡ଼ ମଧ୍ୟ କରିଥିଲେ। ତେବେ ପରିସ୍ଥିତି ଏପରି ବିଗିଡ଼ି ଯାଇଥିଲା ଯେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା ଏବଂ ଉଭୟ ସ୍ଥାନୀୟ ଲୋକ ଏବଂ କୃଷକଙ୍କ ଉପରେ ଲାଠିଚାର୍ଜ ମଧ୍ୟ ହୋଇଥିଲା। ତେବେ ଏବେ ବି ସେଠାରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ଅଧିକ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି ସେଠାରେ।
ନମ୍ବର 15।
ଆଫ୍ରିକାକୁ 1 କୋଟି, ଜାତିସଂଘ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 10 ଲକ୍ଷ ମହାମାରୀ ଟିକା ଯୋଗାଇଦେବ ଭାରତ। ଭାରତ ଆଫ୍ରିକାକୁ 1 କୋଟି ଏବଂ ଜାତିସଂଘ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 10 ଲକ୍ଷ ଭାରତରେ ନିର୍ମିତ ମହାମାରୀ ଟିକା ଯୋଗାଇଦେବ। ତେବେ ଏହି ଟିକା Global Alliance for Vaccines and Immunization ଆଧାରରେ ପ୍ରେରଣ କରାଯିବ। ତେବେ 2000 ମସିହାରେ ସୃଷ୍ଟି ହୋଇଥିବା ଗାଭିର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱର ଦାରିଦ୍ର୍ୟତମ ରାଷ୍ଟ୍ରଗୁଡ଼ିକରେ ଥିବା ପିଲାମାନଙ୍କୁ ଟିକା ଲାଗି ସମାନ ସୁଯୋଗ ଦେବା।
ନମ୍ବର 16।
ଆସିଲା ଜନଧନ ଯୋଜନାର ଏଟିଏମ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅନୁସାରେ ବ୍ୟାଙ୍କରେ ଆପଣ ଶୂନ୍ୟ ଜମାରେ ମଧ୍ୟ ଜମା ଖାତା ବା ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ତେବେ ଏପର୍ଯ୍ୟନ୍ତ 41 କୋଟି ଲୋକ ଜନଧନ ଯୋଜନାରେ ଜମା ଖାତା ଖୋଲିଛନ୍ତି। ଏଥିରେ କୌଣସି ନ୍ୟୁନତମ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ତେବେ ଏଥିରେ ଏଟିଏମ୍ କାର୍ଡ଼ ସହ ଅନଲାଇନ୍ କାରବାର ସୁବିଧା ଦିଆଯାଉଛି ଏହି ଯୋଜନା ମାଧ୍ୟମରେ ଏବଂ ଏଟିଏମ୍ କାର୍ଡ଼ ବ୍ୟବହାର କଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଦୁର୍ଘଟଣା ହେଲେ ଆପଣଙ୍କୁ ସେ ବୀମା ହିସାବରେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଏହି ଯୋଜନା ମାଧ୍ୟମରେ।
ନମ୍ବର 17।
ନୋଭାକ୍ସ ଟିକା ଉପରେ ଭାରତୀୟ ପରୀକ୍ଷଣକୁ ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ବିଶ୍ୱର ସର୍ବବୃହତ ଟିକା ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ନୋଭାକ୍ସ ମହାମାରୀ ଟିକା ଉପରେ ଏକ ଛୋଟ ଘରୋଇ ପରୀକ୍ଷା କରିବାକୁ ନିବେଦନ କରିଛି ଭାରତକୁ, ଯାହାକି ବ୍ରିଟେନରେ ଏକ ପରୀକ୍ଷଣରେ 89.3% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ତେବେ ଆମେରିକାର କମ୍ପାନୀ ଫଳପ୍ରଦ ତଥ୍ୟ ରିପୋର୍ଟ କରିବାର କିଛି ଘଣ୍ଟା ପରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦର ପୁନାୱାଲା ଶୁକ୍ରବାର ଦିନ କହିଛନ୍ତି ଯେ ସେରମ୍ ନୋଭାକ୍ସ ଟିକା ଉପରେ ଭାରତୀୟ ପରୀକ୍ଷା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।
ନମ୍ବର 18।
ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଗୁରୁବାର ଦିନ ସମସ୍ତ ଭାରତୀୟ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ତେବେ ସମସ୍ତଙ୍କ ନେଗେଟିଭ୍ ରିପୋର୍ଟ ଆସିଛି ଏବଂ ସେମାନଙ୍କୁ ଆଉ 2 ରାଉଣ୍ଡ ମହାମାରୀ ପରୀକ୍ଷା କରାଯିବ ଏବଂ 3ଟି ଯାକ ପରୀକ୍ଷାରେ ରିପୋର୍ଟ ଯାହାର ନେଗେଟିଭ୍ ଆସିବ, ସେମାନଙ୍କୁ କେବଳ ଅଭ୍ୟାସର ଅନୁମତି ମିଳିବ। ଏବଂ ଭାରତୀୟ ଖେଳାଳି ବର୍ତ୍ତମାନ ସେମାନଙ୍କ ହୋଟେଲ ରୁମ୍ରେ ଶାରୀରିକ ଅଭ୍ୟାସ କରୁଛନ୍ତି ଏବଂ ରୁମ୍ରେ ଖେଳାଳି ସେମାନଙ୍କ ପରିବାର ଲୋକଙ୍କ ସହ ରହିବାର ଅନୁମତି ବିସିସିଆଇ ଦେଇଛି। ତେବେ ଅଜିଙ୍କ୍ୟ ରାହାନେ, ରୋହିତ ଶର୍ମା, ରିଦ୍ଧିମାନ ଶାହ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରିବାର ଲୋକେ ରହୁଛନ୍ତି।
ନମ୍ବର 19।
ପୁଣି ଆରମ୍ଭ ହେଲା ଭିତରକନିକା ଓ ଗହୀରମଥାରେ ଡଲଫିନ୍ ଗଣନା। କେନ୍ଦ୍ରାପଡ଼ାରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥାରେ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଏଠାରେ ଚଳିତ ମାସ 17 ତାରିଖରେ ଡଲଫିନ୍ ଗଣନା କରାଯାଇଥିଲା। ସେଦିନ ପାଗ ଅନୁକୂଳ ନଥିବାରୁ ଅଧିକାଂଶ ସ୍ଥାନରେ ଡଲଫିନ୍ ଗଣନା ହୋଇପାରିନଥିଲା ଏବଂ ଡଲଫିନ୍ ଗଣନା ଠିକ୍ ଭାବେ ହୋଇନପାରିଥିବାରୁ ଆଉଥରେ ଡଲଫିନ୍ ଗଣନା କରାଯିବ ବୋଲି ବନ ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏଥିରେ 9ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି ଏବଂ ଧମରା ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା କ୍ରିଟ୍ ଏବଂ ନଦୀରେ ଡଲଫିନ୍ ଗଣନା କରାଯିବ ବୋଲି ରାଜନଗର ବନ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ବନ ବିଭାଗ ପକ୍ଷରୁ ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା ପାଇଁ 9ଟି ଟିମ୍କୁ ଗଠନ କରାଯାଇଛି।
ନମ୍ବର 20।
ଏ ବର୍ଷ ହେବ ଖଣ୍ଡଗିରି କୁମ୍ଭମେଳା। ମହାମାରୀ କଟକଣା ଯୋଗୁଁ ରାଜ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା, ପ୍ରଦର୍ଶନୀ, ଯାତ୍ରା ବନ୍ଦ ଥିଲା। ତେବେ ଜାନୁଆରୀ 1ରୁ ରାଜ୍ୟ ସରକାର ଏନେଇ ସବୁଜ ସଂକେତ ଦେଇଛନ୍ତି। ଏହାପରେ ରାଜଧାନୀରେ ମେଳା ପ୍ରଦର୍ଶନୀ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଖଣ୍ଡଗିରି କୁମ୍ଭମେଳା କେମିତି ହେବ, କ'ଣ କଟକଣା ରହିବ, କେତେ ଷ୍ଟଲ୍ ରହିବ, ସେ ନେଇ ବିଏମ୍ସି ପକ୍ଷରୁ କିଛି ଠୋସ୍ ନିଷ୍ପତ୍ତି ନିଆଯାଇନି ଏବଂ ଖଣ୍ଡଗିରି ମେଳା ପାଇଁ ବିଏମ୍ସି ପକ୍ଷରୁ ଖୁବ୍ ଶୀଘ୍ର ପ୍ରସ୍ତୁତି ବୈଠକ ବସିବାକୁ ଯାଉଥିବା ବେଳେ ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବଂ ବିଏମ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ଖଣ୍ଡଗିରି କୁମ୍ଭମେଳା ପାଇଁ ଦକ୍ଷିଣ ପଶ୍ଚିମ ଜୋନ୍ ଜେଡିସି ବିଏମ୍ସି କମିଶନଙ୍କୁ ଚିଠି ଲେଖିଛନ୍ତି।
ନମ୍ବର 20।
ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା।
ତେବେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,06,361 ଚାଷୀଙ୍କୁ ବର୍ତ୍ତମାନ ଅଯୋଗ୍ୟ ବିବେଚିତ କରାଯାଇଛି ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ନିମନ୍ତେ ପ୍ରକ୍ରିୟା ଯେଉଁ ଆରମ୍ଭ କରାଯାଇଥିଲା, ତାହା ମଧ୍ୟ ଏବେ କୃଷକମାନେ ପ୍ରତ୍ୟେକ ଅଯୋଗ୍ୟ ହିତାଧିକାରୀଙ୍କୁ କିମ୍ବା ଚାଷୀମାନଙ୍କୁ ଭେଟି ପୂର୍ବରୁ ପ୍ରଦାନ କରାଯାଇଥିବା ସହାୟତା ରାଶି ନିମନ୍ତେ ଟଙ୍କା ଫେରସ୍ତ କରିବା ପାଇଁ ଅନୁରୋଧ କରିଥିଲେ ସରକାର। ଏବଂ ଏହି ଯୋଜନାକୁ ନେଇ ଟଙ୍କା ଦେବାଟା ମହାମାରୀର କଟକଣା ପାଇଁ ସାମୂହିକ ଭାବେ ସ୍ଥଗିତ ରଖାଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏବଂ ଆହୁରି ମଧ୍ୟ ବିଧାନସଭାରେ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂଙ୍କ ଲିଖିତ ପ୍ରଶ୍ନୋତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ସରକାର 2018-19, 19-20 କାଳିଆ ଯୋଜନାରେ 48,65,053 ଜଣ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ଟଙ୍କା ଦିଆଯାଇଛି ବୋଲି ସେ କହିଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ଉପଯୁକ୍ତ ଯୋଗ୍ୟ ଚାଷୀ ଚୟନ କରି ପରବର୍ତ୍ତୀ କିସ୍ତି ବାବଦକୁ ସେ ତୃତୀୟ କିସ୍ତି ବାବଦରେ 4000 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦିଆଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ପ୍ରଦାନ କରିଛନ୍ତି।